ଗୋଟେ ଲୋକ 12 ବର୍ଷ କାମ କରିବ, ତା ଭିତରେ 6 ବର୍ଷରେ ତାର ଦରମା ଏକ ପଇସା ବଢ଼ିବନି। ଏଇଟା କେଉଁଠି କୌଣସି ଜାଗାରେ ଆପଣ କେଉଁଠି ଦେଖିଛନ୍ତି?
ତାହେଲେ ଆମେ କରିବୁ କ'ଣ? ତାହେଲେ ଆମେ ବର୍ତ୍ତମାନ ନା ଆତ୍ମହତ୍ୟା କରିବୁ ନା ଚଳିବୁ, ଆମର କିଛି ଆମେ ଉପାୟ ଭାବିପାରୁନୁ।
ସରକାର କାହା ଦ୍ୱାରା, ଲୋକ ଦ୍ୱାରା ପ୍ରେସର ହେବେ କି କାମ ଦ୍ୱାରା ପ୍ରେସର ହେବେ, କାହା ଦ୍ୱାରା ପ୍ରେସର ହେବେ, ସେଇଟା ସରକାର ନିଜେ ଅନୁଭବ କରିବେ।
ଓସାପାର ଅନେକ ବ୍ଲକ କର୍ମୀ ଆସି ଆନ୍ଦୋଳନରେ ବସିଛନ୍ତି। ତେବେ ଆନ୍ଦୋଳନ ବସିବାର କାରଣ ହେଉଛି ତାଙ୍କୁ ମିଳିଥିବା ଯେଉଁ ଦରମା ବା ତାଙ୍କୁ ଯେଉଁ ଗ୍ରାଣ୍ଟ କରିଛି, ବ୍ଲକ ଗ୍ରାଣ୍ଟ କରିଛି ବା ତାଙ୍କୁ ଯେଉଁ ସରକାର କହିଛି ଯେ ତୁମକୁ ଏଇ ଆମାଉଣ୍ଟର ଦରମା ମିଳିବ, ତ ସେଇ ଯେଉଁ ପାତର ଅନ୍ତର ନୀତି ଯେଉଁ ପଡ଼ିଛି, ତ ସେ ନେଇ ଧାରଣାରେ ବସିଛନ୍ତି ଅନେକ ଓସେପାର କାର୍ଯ୍ୟକର୍ତ୍ତା। ଏବଂ ଆଗକୁ ଧାରଣାଟା ବହୁତ ବଡ଼ ହେବ ବୋଲି ସେମାନେ ମଧ୍ୟ କହୁଛନ୍ତି ଏବଂ ସୁପ୍ରିମକୋର୍ଟ ଯାଇ ମଧ୍ୟ ଯାଉଛନ୍ତି। ହାଇକୋର୍ଟରେ ଦିଆଯାଇଥିବା ଶୁଣାଣିକୁ ଶୁଣୁନାହିଁ ଓସେପା। ତେବେ ତାଙ୍କଠୁ ଶୁଣିବା ଯେ କ'ଣ କହୁଛନ୍ତି ସେମାନେ, କ'ଣ କହୁଛନ୍ତି ଯେ କାହିଁକି ତାଙ୍କର ଏଇ ଯେଉଁ ମନୋଭାବ ରହିଛି ସରକାରଙ୍କ ପ୍ରତି, କ'ଣ ସେ କହିବେ।
2011 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ଆଡ଼ଭର୍ଟାଇଜମେଣ୍ଟରେ କଲେକ୍ଟର ଆଡ଼ଭର୍ଟାଇଜମେଣ୍ଟ କଲେ, ଆମେ ସେଠିରେ ଇଣ୍ଟରଭ୍ୟୁ ଦେଇକି ପାସ୍ କଲୁ। ପାସ୍ କଲା ପରେ ଆମେ ଜଏନିଂ କଲୁ। ଜଏନିଂ କଲା ପରେ ଆମେ ତାର ଆମର 10,000 ଟଙ୍କା ଦରମା ପାଉଥିଲୁ। ସେତେବେଳେ ଆମେ ବାରମ୍ବାର ଗ୍ରିଭେନ୍ସ ଦେଲୁ ଯେ ସାର୍, ଆମର ଦରମା ବନ୍ତୁ, ଆମକୁ ଅଣ୍ଟୁଣୁ ବୋଲି। ସେମାନେ 30 ଇସି 2014ରେ ଗୋଟେ ଇସି ବସିଲା, 30 ଇସି, ଯେଉଁଟା ଚିଫ୍ ସେକ୍ରେଟାରୀ ତାର ଚେୟାରମ୍ୟାନ୍, ସେ ନିଜେ ସାଇନ୍ କରିଛନ୍ତି 30 ଇସିରେ ଯେ ଆମର ଦରମା ପେ ସ୍କେଲ୍ ଦେବା ପାଇଁ। କିନ୍ତୁ ଆଜି ଯାଏଁ କିଛି ଦେଲେନି। ବାରମ୍ବାର ଅଭିଯୋଗ କଲୁ, ବାରମ୍ବାର ଆମେ ଚିଫ୍ ମିନିଷ୍ଟରଙ୍କୁ ଦେଲୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଲୁ, ଗ୍ରିଭେନ୍ସ ଦେଲୁ, ସେଥିରେ ମଧ୍ୟ ସେମାନେ କିଛି ଶୁଣିଲେନି। ବାଧ୍ୟ ହୋଇ ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟରେ ବି ଜିତିଲୁ, ସେଟା ମଧ୍ୟ କିଛି ସେମାନେ ଶୁଣିଲେନି। ଆଉ ଗୋଟେ ଦୁଃଖର କଥା, ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍ 45 ଏରେ କ୍ଲିଅରଲି ଲେଖା ହେଇଛି ଯେ ଯେଉଁମାନେ ବ୍ଲକ ଲେଭେଲରେ କାମ କରୁଛନ୍ତି ତାଙ୍କୁ ପେ ଅଫ୍ ସ୍କେଲ୍ ଦେବା କଥା। ସେଇଟା ବି ସେମାନେ ଆଜି ଯାଏଁ କିଛି କଲେନି। ବାରମ୍ବାର ରିକ୍ୱେଷ୍ଟ କଲା ପରେ, ବାରମ୍ବାର କଲା ପରେ ମଧ୍ୟ ମାନେ କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକି ସେମାନେ, ଆଉ ଗୋଟେ ଦୁଃଖର କଥା ଯେ ଓସେପା ବାଲେ ଡିଷ୍ଟ୍ରିକ୍ଟ ତିନିଟା, ତିନି ପ୍ରକାର ଏମ୍ପ୍ଲୟି ଅଛନ୍ତି, ଗୋଟେ ହେଲା ଷ୍ଟେଟ୍, ଗୋଟେ ହେଲା ଡିଷ୍ଟ୍ରିକ୍ଟ, ଗୋଟେ ହେଲା ବ୍ଲକ। କିନ୍ତୁ ସେଇ 30 ଇସିରେ ଡିଷ୍ଟ୍ରିକ୍ଟ ବାଲେ ଆଉ ଷ୍ଟେଟ୍ ବାଲେ ଚାଲାକି କରି ସେମାନେ ପେ ଅଫ୍ ସ୍କେଲ୍ ନେଉଛନ୍ତି, କିନ୍ତୁ ଆମର ଏପ୍ରୁଭ୍ ହେଇକି ଆମକୁ ଏଯାଏଁ ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ସବୁଆଡ଼ୁ ନିରାଶ ହେଲା ପରେ ଆସିକି ଆମେ ଷ୍ଟ୍ରାଇକ୍ରେ ଜଏନ୍ କରୁଛୁ।
ଆପଣଙ୍କର ବର୍ତ୍ତମାନ ପେ ସ୍କେଲ୍ଟା କ'ଣ, କେତେ ଟଙ୍କା?
ଆମେ ଏବେ 18,150 ଟଙ୍କା ପାଉଛୁ। କଟି କୁଟାକି ଆମର 14,010 ଟଙ୍କା ଆକାଉଣ୍ଟକୁ ଆସୁଛି, ଆଉ ଆକାଉଣ୍ଟାଣ୍ଟ ଭାଇମାନଙ୍କର 12,000ରୁ 11,000 ଟଙ୍କା ଆସୁଛି।
ତ ଆକ୍ଚୁଆଲି ଆପଣଙ୍କୁ କେତେ ମିଳିବା କଥା?
ଆମର ପେ ସ୍କେଲ୍ ଅନୁସାରେ 9342 ହିସାବରେ ମିଳିବା କଥା, କିନ୍ତୁ ସେ ଯାଏଁ ଆମକୁ କିଛି ଦେଉନାହାନ୍ତି ସେମାନେ।
ଓସେପାର ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ଼୍ରେ ଯେତିକି ପଇସା ବର୍ତ୍ତମାନ ଅଛି, ଯଦି ଓସେପାର ରାଜ୍ୟରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଏମ୍ପ୍ଲୟିଙ୍କର ଦରମା ବଢ଼ିବ, ଆହୁରି ପଇସା ମାନେ ବଳିବ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ଼୍ର ମାନେ ଫଣ୍ଡ ଟ୍ରାନ୍ସଫର୍ କରିବା ପାଇଁ ବି ପଲିସି ଅଛି, ସେଇଟା ସେ କରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ରୁଲ୍ଟାକୁ ଭାଇଲେସନ୍ କରିକି ମାନେ ପ୍ରତିବର୍ଷ ଗୋଟେ ଆନୁଆଲ୍ ଇନକ୍ରିମେଣ୍ଟ ଯେଉଁ ପଲିସି ଅଛି କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟରେ, ତାକୁ ଭାଇଲେସନ୍ କରିଛନ୍ତି। ତାପରେ ପ୍ରତି ଆପଣ ଗୋଟିଏ ଜାଗାରେ ଗୋଟିଏ ସେମ୍ କର୍ମଚାରୀ ତିନି ଜାଗାରେ ଅଛନ୍ତି, ରାଜ୍ୟ, ଜିଲ୍ଲା, ବ୍ଲକ, ତ ଏକା କାଟାଗୋରୀ ଲୋକ ସମସ୍ତଙ୍କୁ ସମାନ ପ୍ରକାର ଆପଣ ଦେଖିବେ। ଯିଏ ଅଥରିଟି ଥିବ, ତ ଆପଣଙ୍କ ପାଖରେ ଯିଏ କାମ କରିବ, ଯିଏ ଏସ୍ପିଡ଼ିଙ୍କ ପାଖରେ କାମ କରିବ, ଯିଏ ଡିପିସିଙ୍କ ପାଖରେ କାମ କରିବ, ସିଏ ସ୍କେଲ୍ ନେବ, ଯିଏ ବିଓ ପାଖରେ କାମ କରିବ ସିଏ ନେବ କଣ୍ଟ୍ରାକ୍ଚୁଆଲ। ଏଇଠି ଗୋଟେ ନିୟମ ଅଛି?
କଣ୍ଟ୍ରାକ୍ଚୁଆଲ ତ ମଝିରେ ଯେଉଁ ସରକାର କହିଲା ଯେ ସବୁ କଣ୍ଟ୍ରାକ୍ଚୁଆଲ ହଟିଯିବ, ତା ହଟିଯିବା ପରେ ଏଇ ନବୀନ ସରକାର ଆମେ ଦେଖିଛୁ ଯେ ଅନେକ କଣ୍ଟ୍ରାକ୍ଚୁଆଲ ହଟି ଯାଇଥିଲା। ତ ସେ ହଟିବା ଭିତରେ ଆପଣଙ୍କ ନାଁ ନଥିଲା କି?
ନାଇଁ, ସେ କଣ୍ଟ୍ରାକ୍ଚୁଆଲ ଆମକୁ ସେଇ ସମୟରେ ବି ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ସେତେବେଳେ ବି ଆମକୁ ପ୍ରତିଶ୍ରୁତି ମିଳିଥିଲା। ଯେତେବେଳେ ଆମେ ଆସି ଦେଖା କରୁଥିଲୁ, ଆପଣମାନଙ୍କର କଥା ବି କନସିଡ଼ର କରାଯିବ। ଇଭିନ୍ ଆପଣ ଜାଣିଥିବେ, ସେତେବେଳେ ମିଶନ ଶକ୍ତି ଗୋଟେ ଆମର ଚାଲିଥିଲା। ମିଶନ ଶକ୍ତି ବି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେଥିରେ ବି ସେମାନଙ୍କର ସାଲାରୀ ବଢ଼ା ହେଲା। ଆମକୁ ବି ପ୍ରତିଶ୍ରୁତି ମିଳିଥିଲା ସେମିତି, କିନ୍ତୁ ଆମର ସେମିତି କଲେନି।
ମିଶନ ଶକ୍ତିର ଲକ୍ଷ ଲକ୍ଷ
ସରକାର କାହା ଦ୍ୱାରା, ଲୋକ ଦ୍ୱାରା ପ୍ରେସର ହେବେ କି କାମ ଦ୍ୱାରା ପ୍ରେସର ହେବେ, କାହା ଦ୍ୱାରା ପ୍ରେସର ହେବେ, ସେଇଟା ସରକାର ନିଜେ ଅନୁଭବ କରିବେ। ଆମର ସଂଖ୍ୟା ଯେହେତୁ 1264 ଅଛି, କିନ୍ତୁ ଆମର କାମ ହେଉଛି 316 ବ୍ଲକରେ ଆମର କାମ। ଆମର ଆପଣ ଜାଣିନାହାନ୍ତି, ଆମେ 2.5 ଲକ୍ଷ ମାନେ ସରି 66 ଲକ୍ଷ ଷ୍ଟୁଡେଣ୍ଟଙ୍କର ଡାଟାବେସ୍ ମେଣ୍ଟେନ୍ କରୁଛୁ, 2.5 ଲକ୍ଷ ଟିଚରଙ୍କ ଡାଟାବେସ୍ ମେଣ୍ଟେନ୍ କରୁଛୁ, 66,000 ସ୍କୁଲର ଡାଟାବେସ୍ ମେଣ୍ଟେନ୍ କରୁଛୁ। ତ ଆମେ ଏଠି ଯଦି ବସିଯିବୁ, ସେ ଡାଟାବେସ୍ କିଏ ମେଣ୍ଟେନ୍ କରିବ, କେମିତି କାମ କରିବେ, କେମିତି ଶିକ୍ଷା ବିଭାଗ ଚାଲିବ, ଆମେ ଆଗକୁ ଦେଖିବୁ। ଲୋକ ଗୋଟେ ପରିବର୍ତ୍ତନ କରି ନୂଆ ସରକାରକୁ ଆଣିଛନ୍ତି। ଯିଏ ଯେଉଁ କର୍ମ କରିବ ସେ ସେ ଫଳ ପାଇବ, ଆମେ ସମସ୍ତେ ଦେଖିଛନ୍ତି। ସେ ବିଷୟରେ ଆମେ ଯିବାନି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ ଯାହା ଡିମାଣ୍ଡ କରୁଛୁ, ଯଦି ଆମର ଜେନ୍ୟୁଇନ୍ ଡିମାଣ୍ଡ ନୁହେଁ, ତାହେଲେ ତୁମେ ଆମକୁ କହିଦିଅ ଯେ ଏଇଟା ତୁମର ଜେନ୍ୟୁଇନ୍ ଡିମାଣ୍ଡ ନୁହେଁ। ଆପଣ ନିଜେ କୁହନ୍ତୁ, ଗୋଟେ ଲୋକ 12 ବର୍ଷ କାମ କରିବ, ତା ଭିତରେ 6 ବର୍ଷରେ ତାର ଦରମା ଏକ ପଇସା ବଢ଼ିବନି। ଏଇଟା କେଉଁଠି କୌଣସି ଜାଗାରେ ଆପଣ କେଉଁଠି ଦେଖିଛନ୍ତି? ପ୍ରାଇଭେଟ୍ ହେଉ, PSU ହେଉ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ, ଏମିତି କୌଣସି ଅନୁଷ୍ଠାନ ଅଛି ଯେ ଗୋଟେ ଲୋକ କାମ କରିବ 6 ବର୍ଷ, ତାର ଆପଣ ଦରମା ବଢ଼େଇବେନି?
କୁହନ୍ତୁନି ଆଜ୍ଞା, ଆମର ଦୁଃଖ ବୁଝିବା ପାଇଁ ଏଠି କେହି ନାହାନ୍ତି। ଆମେ ଦୀର୍ଘ 12 ବର୍ଷ ହେଇଗଲା, ଆମର ସବୁ ଥାଇକି ଆମର ଏଠି ଯେତେ ଜଣ ଅଛନ୍ତି ସେମାନେ ହାଇଲି କ୍ୱାଲିଫାଏଡ଼୍। ଆପଣ ଦେଖିବେ, ମାର୍କ ବେସିସ୍ରେ ଆମର ପ୍ୟାନେଲିଂ ହେଲା, ଓପନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆମେ ତାପରେ ଏକ୍ଜାମ୍, ମାନେ ଆମର ଗୋଟେ ମାର୍କ ବେସିସ୍ରେ ପ୍ୟାନେଲିଂ ହେଲା ପରେ ଗୋଟେ ଟେଷ୍ଟ ହେଲା, ତାପରେ ଆମେ ରିକ୍ରୁଟମେଣ୍ଟ ପାଇଛୁ, direct recruitment, we are not outsourcing, ବୁଝିପାରିଲେ? ସମସ୍ତଙ୍କୁ ଗ୍ରିଭାନ୍ସ ଦେଲା ପରେ ବି ଆମର ଗ୍ରିଭାନ୍ସ କେଉଁଠିକି ଯାଉଛି ଆମେ ଜାଣିପାରୁନୁ। ମୋହନ ମାଝୀଙ୍କ ସରକାରରେ ଆମେ ଏବେ ରିସେଣ୍ଟଲି ଆମେ ତାଙ୍କୁ ଗ୍ରିଭାନ୍ସ, ସେଇଟା ସିଏ ଆମ ଡିପାର୍ଟମେଣ୍ଟକୁ କରିଛନ୍ତି, ଫରୱାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତାଙ୍କର ହସ୍ତକ୍ଷେପ। ଆମେ ଏଇଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛି, ଆପଣ ଦେଖିବେ ପିଅନ ମାନେ ଆଜିକା ଡେଟ୍ରେ ତାଙ୍କ ଦରମା ହେଲାଣି 27,000। ଗୋଟେ ନ୍ୟୁ ଜଏନିଂ ପିଅନ ପାଉଛି 27,000 ଆଜ୍ଞା। ସେଇଠି ଆମେ ଏତେ ହାଇଲି କ୍ୱାଲିଫାଏଡ଼୍ ହେଇକି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଇକି ଆମ ଦରମା ଏତେ କମ୍। ଆପଣ ଚିନ୍ତା କରନ୍ତୁ, ଆମେ ସେ ଅଫିସରେ କେମିତି ବସିବୁ, ଆମକୁ କେମିତି ଲାଗିବ ସେଠି କାମ କରିବା ପାଇଁ? ହଁ, ଆମେ ଚାହୁଁଛୁ ଚିଫ୍ ଜଷ୍ଟିସ୍ ମଧ୍ୟ ଏହା ଉପରେ ହସ୍ତକ୍ଷେପ କରନ୍ତୁ। ଯେହେତୁ ହାଇକୋର୍ଟରେ ଆମର କେସ୍ ଜିତିଥିଲେ, ଜିତିଲା ପରେ କଣ୍ଟେମ୍ପ୍ଟ ବି କରିଛନ୍ତି ସେମାନେ। ଯେହେତୁ ଅର୍ଡ଼ରଟାକୁ ଡିସଓବେ କଲେ, ମାନିଲେ ନାହିଁ, ସେମାନେ କଣ୍ଟେମ୍ପ୍ଟ କରିଛନ୍ତି। ଚିଫ୍ ଜଷ୍ଟିସ୍କୁ ବି ଆମେ ଅନୁରୋଧ କରୁଛୁ, ସେଇଥିରେ ହସ୍ତକ୍ଷେପ କରନ୍ତୁ। ସିଏମ୍ ଏଇଟା ମୋହନ ମାଝୀ ସରକାର, ଆମେ ଜାଣିଛୁ ସେ ଲୋକଙ୍କ ସରକାର, ସେ ନିଶ୍ଚିତ ହସ୍ତକ୍ଷେପ କରିବେ। ଆଉ ଆମର ନିହାତି ଆପଣ 12 ବର୍ଷ ହେଇଗଲାଣି, ଆମର ଯେମିତି ହେଲେ ସେ ରେଗୁଲାରାଇଜେସନ୍ କରାଇବେ।
ଆମେ ବର୍ତ୍ତମାନ ଯେତେ ଜଣ ଦେଖିବେ, ଦୀର୍ଘ 13 ବର୍ଷ ହେଲା ଆମେ ଏଠି କାର୍ଯ୍ୟ କରି ଆସୁଛୁ। 2012 ମସିହାରେ ଆମେ ଚାକିରି କଲୁ। ଆପଣ ଭାଇମାନେ ଆମଠୁ ଯାହା କହିଲେ ଯେ ପ୍ରକୃତରେ ଆମେ ଯେଉଁ ଚାକିରିଟି ପାଇଲୁ, ଆମେ ବହୁତ ଆଶା କରି ପାଇଥିଲୁ ଯେ ଗଭର୍ଣ୍ଣମେଣ୍ଟରେ ଅଛୁ ଆଉ ସରକାରଙ୍କ ସେବା କରୁ, ଆଉ ଏବେ ବି ସେବା କରୁଛୁ, ନିରନ୍ତର ସେବା କରୁଛୁ। କାରଣ ଆମେ ସିନା ସରକାରଙ୍କର ପୂର୍ଣ୍ଣ ମାତ୍ରାରେ ଆମେ ସେମାନେ ରେଗୁଲାର ହେଇପାରିନୁ, କିନ୍ତୁ ଯେତିକି ଦିନ ଆମେ ସରକାର ଚାକିରି କଲୁଣୁ, ସରକାରଙ୍କର ସବୁ ସହଯୋଗ ଆମେ କରୁଛୁ। ଇଭେନ୍ ଆମେ ଯଦି ଦେଖିବେ, ଇଲେକ୍ସନ୍ ଡ୍ୟୁଟିରେ ମଧ୍ୟ ଆମେ ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ ଯାଇକି ରାତି ରହିକି ଆମେ ମଧ୍ୟ କାମ କରିଛୁ, ସରକାରଙ୍କୁ ସହଯୋଗ କରିଛୁ। ଆମେ କୌଣସି ମାତ୍ରାରେ କେବେ ବି ଅବହେଳା କରିନୁ। ବଡ଼ ବିଡ଼ମ୍ବନାର ବିଷୟ, ବଡ଼ ଦୁଃଖର ବିଷୟ, ସରକାର ଆମ କଥା କିଛି ବୁଝିଲେ ନାହିଁ ବିଗତ ଦିନରେ। କିନ୍ତୁ ଆମେ ଆଜି ଯେଉଁ ରାଜରାସ୍ତାକୁ ଆସିଛୁ, ଏ ସରକାରଙ୍କ ଆମର ପୂର୍ଣ୍ଣ ମାତ୍ରାରେ ମାନେ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ। ଯେହେତୁ ବିଗତ ଦିନରେ ବିଜେପି ସରକାର, ମୋହନ ମାଝୀ ସାର୍ ମଧ୍ୟ ସମସ୍ତଙ୍କର କିଛି କଥା ବୁଝିଛନ୍ତି। ତେଣୁ ଆମର ଡିମାଣ୍ଡ ହେଲା ଯେ ଯେହେତୁ ଆମେ ଗୋଟେ ଓସେପା ଗୋଟେ ଅଟୋନମସ୍ ବଡ଼ି, ଏଥିରେ ତିନି ସ୍ତରର କର୍ମଚାରୀ ଅଛନ୍ତି। ଗୋଟେ ହେଲା ଓସେପାର ଯେଉଁଟାକି ଷ୍ଟେଟ୍ ଲେଭେଲରେ କାମ କରୁଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛନ୍ତି, ଆଉ ଗୋଟେ ବ୍ଲକ୍ ଲେଭେଲ କରୁଛନ୍ତି। ମୁଁ ଆପଣଙ୍କର ଗଣମାଧ୍ୟମ ଭିତରେ ସୂଚାଇବା ଦେବାକୁ ଚାହୁଁଛି, ଯେଉଁମାନେ ହାୟର ଅଥରିଟି, ଆମର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଆମେ ତାଙ୍କର ବାରମ୍ବାର ଆମେ ତାଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏବେ ବର୍ତ୍ତମାନ ଗତ ଆମର ନଭେମ୍ବର 14 ତାରିଖରେ ଆମକୁ ଗୋଟେ ଡିପାର୍ଟମେଣ୍ଟାଲ ପାଇଁ ଡିସ୍କସନ୍ ପାଇଁ କମିଶନର ମ୍ୟାଡ଼ାମ୍ ଡାକିଲେ, କିନ୍ତୁ ସେଇଟା ଫାଇଲ୍ ତଳେ ଚାପି ହେଇକି ରହିଗଲା, 3 ମାସ ହେଲା କିଛି ହେଲାନି। ତେଣୁ ପିଲାଙ୍କ ଭିତରେ ଗୋଟେ ନିରାଶ ଭାବ ହେଲା, ଯଦ୍ୱାରା କି ଆମେ ରାଜରାସ୍ତାକୁ ଆସିଲୁ। ତ ଆମର ଉଦ୍ଦେଶ୍ୟ ହେଲା ଯେ ଯଦି ଆମେ ଓସେପାର କିଛି କର୍ମଚାରୀ, ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ଏବେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ସାର୍ ଯେଉଁ କହୁଥିଲେ ଆମର ଇଲେକ୍ସନ୍ ପୂର୍ବରୁ ବିଜେପିର ଯେଉଁ ଗୋଟେ ଥିଲା ଯେ ଡବଲ ଇଞ୍ଜିନ୍ ସରକାର, ସରକାର ସମସ୍ତଙ୍କ କଥା ବୁଝିବେ, ଲୋକଙ୍କ ସରକାର। ତ ଆମର ନିବେଦନ ହେଲା, ଯେହେତୁ ଏଇଟା ଗୋଟେ ସରକାରଙ୍କର ମିଳିତ ଭାବରେ ଗୋଟେ ପ୍ରୟାସ ଚାଲିଛି ସମଗ୍ର ଶିକ୍ଷା ଅଭିଯାନ, ଯେଉଁଟାକି ଓସେପା ଗୋଟେ କଥା ବୁଝୁଛି, ତ ଓସେପାରେ ତିନି ସ୍ତର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ସମାନ କାମକୁ ସମାନ ଦରମା କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ବା ଆମର ଚାକିରିର ଯେତିକି ଅବଶିଷ୍ଟ ଦିନ ରହିଲା ତାର ଗୋଟେ ରୂପରେଖ ତିଆରି କରନ୍ତୁ, ସୋ that ଆମ ପିଲାମାନେ ଆଗକୁ ଯେତେ ବର୍ଷ ବି ଚାକିରି କରିବେ, ତାଙ୍କର ଯେତେ ଦିନ ତାଙ୍କର ପରିବାର ଚଳିବାର ଅଛି, ତାକୁ ଗୋଟେ ହିସାବରେ ତାଙ୍କୁ ଚଳିପାରିବେ। ନାଇଁ, ସେମାନେ ଖୋଜିପାରିବେ ସେମିତି। ଏବେ ବି ଯାହାର ବୟସ ଅଛି, ପିଲା ବି ସେମାନେ ପ୍ରିପେୟାର ହେଉଛନ୍ତି। ସେଟା ତ କାହା ସେଇଟା ତ ନିଜସ୍ୱ କଥା, ସେଇଟା ଆମେ କାହାକୁ କହିପାରିବାନି। କିନ୍ତୁ ଆମେ ତ ଜଣେ ଦୁଇ ଜଣଙ୍କ ଉଦାହରଣ ନେବ ନା। ଆମେ ବର୍ତ୍ତମାନ ଯେତିକି ପିଲା ଅଛନ୍ତି 1244ରେ, ମୁଁ ଗୋଟେ ତାର ଆକଳନ ଯଦି କରିବି, ଗଣନା କରିବି, ବୋଧହୁଏ 70ରୁ 80% ପିଲା 45, 40 ଏବଭ୍ ଅଛନ୍ତି। ଆଉ ବାକି ଯାହା ରହିଲେ ସେଟା ତ
ତାହେଲେ ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଆପଣଙ୍କର?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଇସ୍ତାହାର ସେ କହିଥିଲେ, ଯେହେତୁ ଆମେ ବହୁତ ଆଶାବାଦୀ, କାହିଁକିନା ଆମେ ବି ବିଗତ ଦିନ ଦେଖିଛୁ ଯେ କଣ୍ଟ୍ରାକ୍ଚୁଆଲ ଯେଉଁ ସ୍କେମାଟିକ୍। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଗଣମାଧ୍ୟମ ଜଣାଇବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ସ୍କେମାଟିକ୍ ସେମାନେ କହୁଛନ୍ତି, ଆମର ସ୍କେମାଟିକ୍ ଜିନିଷଟା ଉଚ୍ଛେଦ ହେଉ। ମୁଁ ଆପଣ ଗଣମାଧ୍ୟମ ସୂଚାଇ ଚାହୁଁଛି ଯେ ସ୍କେମାଟିକ୍ ଯେଉଁ ଏଇଟା ଗୋଟେ ସ୍କିମ୍ ଚାଲିଛି ନା, ଯେଉଁ ଆମର ଗୋଟେ ଓସେପା, ଯେମିତି ଆପଣ NRHM ହେଉ କିମ୍ବା ରାଜ୍ୟସ୍ତରୀୟ ଗୋଟେ ସ୍କିମ୍ ହେଉ କିମ୍ବା ଗୋଟେ ମିଳିତ ଭାବରେ ସେଣ୍ଟ୍ରାଲ ଆଉ ଯେଉଁଟାକି ଷ୍ଟେଟ୍ର ମିଳିତ ସ୍କିମ୍ ଚାଲିଛି, ବହୁତ ଗୁଡ଼ିଏ ସ୍କିମ୍, ଏଇଟା ଗୋଟେ ସ୍କିମ୍। ତ ଗୋଟେ ସ୍କିମ୍ ସିନା, କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍କିମ୍। ଆପଣ ଯଦି ଦେଖିବେ, ସରକାରଙ୍କର ଦୁଇଟି ବିଭାଗ, ଗୋଟେ ହେଉଛି ମୁଖ୍ୟ ବିଭାଗ, ଗୋଟେ ଶିକ୍ଷା ବିଭାଗ, ଗୋଟେ ସ୍ୱାସ୍ଥ୍ୟ ବିଭାଗ। ତ ଶିକ୍ଷା ବିଭାଗର ସବୁ ଯଦି ଆମେ ଯେତେ ସ୍କିମ୍ ଅଛି ଆମେ ଦେଖିବା, ସବୁଠାରୁ ବଡ଼ ସ୍କିମ୍ ହେଉଛି ସର୍ବଶିକ୍ଷା ଅଭିଯାନ, ତାପରେ NRHM ଆସିବ। ତ ସର୍ବଶିକ୍ଷା ଅଭିଯାନ ଏତେ ବଡ଼ ସ୍କିମ୍ରେ ଏତେ ମାନେ କାମ ଭାର ଲଦି ଦିଆଯାଉଛି, ମାନେ ଇଭେନ୍ ଆପଣଙ୍କୁ ମୁଁ ଜରିଆରେ ଜଣାଇବାକୁ ଚାହୁଁଛି, ଆମର କେତୋଟି ପିଲା ଏଇ ଭାରାକ୍ରାନ୍ତ, ଯେଉଁ ଆମର କାମର ଭାରାକ୍ରାନ୍ତ ହେଇ ମଧ୍ୟ ଜୀବନ ହାରିଛନ୍ତି, ଯେଉଁଟାକି ତାଙ୍କ ପାଇଁ ମୁଁ ତାଙ୍କ ପରିବାର ଆଜି ଦାଣ୍ଡରେ ଭିକାରୀ, ନା ତାଙ୍କ ପାଇଁ କିଛି ସୁବିଧା ଅଛି।
ତ ଏଇ ଯେଉଁ ଜିନିଷରେ ନା ମେଡ଼ିକାଲ ସୁବିଧା ଅଛି, ନା ଆମର କିଛି ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟରେ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଗଣନା ହେଲୁ, ନା ଆମେ BPL category ବି ଆସିଲୁ, BPL category ବି ସୁବିଧା ନାହିଁ। ତାହେଲେ 12,000 ଟଙ୍କାରେ ଆମେ ଚଳିବୁ କେମିତି? ଯଦି ସେମିତି କିଛି ନାହିଁ ସରକାରଙ୍କର, ତାହେଲେ 12,000 ଆମେ ତ BPL category ଆସିବା କଥା, ଆମକୁ BPL ବି ସୁବିଧା ମିଳୁନାହିଁ, ତାହେଲେ ଆମେ କରିବୁ କ'ଣ ତାହେଲେ?
ତ ଆପଣମାନେ ଶୁଣୁଥିଲେ ଯେ କ'ଣ ରହିଛି ସେ ଓସେପାର ଯେଉଁ ବ୍ଲକ ଲେବୁଲ୍ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ସରକାର ଗୋଟେ ପ୍ରକାର ଅଣଦେଖା କରିଦେଇଛି ତାଙ୍କ ମତ। ଡବଲ ଇଞ୍ଜିନ୍ ସରକାର, ସେ କହୁଛନ୍ତି ଯେ କାମ କଥା ଶୁଣିବ। ସେ ଚାହୁଁଛି ଯେ ଡବଲ ଇଞ୍ଜିନ୍ ସରକାର 30 ସ୍ପିଡ଼ରେ ନୁହଁ, 300 ସ୍ପିଡ଼ରେ କାମ କରୁ, ଯାହାଦ୍ୱାରା କି ସେମାନଙ୍କୁ ଗୋଟେ ସମାନ କାମ ପାଇଁ ସମାନ ନିଯୁକ୍ତି ମିଳୁ ବା ସମାନ ଦରମା ମିଳୁ। 11,000 12,000 ଟଙ୍କାରେ ସେମାନଙ୍କ ସଂସାର ନା ଚଳିପାରୁଛି, ନା ସେମାନେ ଆଉ କୌଣସି ଚାକିରି ପାଇଁ ଖୋଜି ପାରୁଛନ୍ତି। ତେଣୁକରି ଏହିପରି ଭାବେ ସେ ସରକାରଙ୍କୁ ଦାବି ରଖିଛନ୍ତି ଯେ ତାଙ୍କ ସରକାରୀ ଯେଉଁ ଚାକିରି ରହିଛି ତାକୁ ସରକାରୀ ବା ସରକାରୀ ମାନ୍ୟତା ଦିଆଯାଉ। ହାଇକୋର୍ଟର ଅର୍ଡ଼ରଟାକୁ ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପାଇଁ ସେମାନେ ଉପରକୁ ଯିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ସେ କହିଛନ୍ତି ଯେ ହାଇକୋର୍ଟର ଯେଉଁ ରହିଛି ପିଟିସନ୍ ରହିଛି ସେଟାକୁ ଶୁଣନ୍ତୁ ଆଉ ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତ ବେହେରାଙ୍କ ସହିତ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।